ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
ଦୁଃଖେ ଦୁଃଖେ ବନ୍ଧା ଆମେ ମମତା ଡୋରିରେ, ମହାପ୍ରଭୁ ରଖିଥାଅ।
ନା, ମୁଁ ଯାହା କହୁଛି ସେଇଆ ସେ ଆଣିବୁ। ଆଁ? ହଁ, ଏଇ ଯୋଉ ଦି ପଳିଆ ନୁହଁ, ଗୋଟେ ଗୋଟେ ଆଇସ୍କ୍ରିମ ଖାଇକି ମତେ ଥଣ୍ଡା ଧରି ଦେଇଛି। ଆଉ ମୁଁ କଣ କରିବି? ନାକ ତ ଫିଟୁନି ଆଉ। ଆହା, ମୋ ମୁଣ୍ଡ ହାତ କଣ ହେଇଯାଉଛି ଲୋ ମା, ହେ ଭଗବାନ! ଆଜ୍ଞା ହଉ, ଛାଡେ ଛାଡେ, ସେ ତ ଆସୁଥିବ ଯାଉଥିବ। ତୁ ମୋ କଥା ଶୁଣୁ, ମତେ କଣ କଣ ସବୁ ଦେଇ ପଠେଇବୁ। ଗୋଟେ ନେଲ ପଲିସି ଦବୁ, ଆଉ ଗୋଟେ ଲିପଷ୍ଟିକ ଦବୁ, ଆଉ ଗୋଟେ ସିନ୍ଦୁର ଦବୁ, ଆଉ ଭଲ ଭଲ ଦେଖିକି ଚୁଡ଼ି 2 ହଳ ମୋ ପାଇଁ ପଠେଇବୁ। ଆଉ ହଁ, ମନେ ପକେଇକି, ମନେ ପକେଇକି, ପୁରା ମନେ ପକେଇକି ମୋ ପାଇଁ ଗୋଟେ ଉଙ୍କୁଣି ପାନିଆ ପଠେଇବୁ। ମୋ ମୁଣ୍ଡରେ ଯେତେ ଉଙ୍କୁଣି ହେଲେଣି, ମତେ ଗରମ ଦିନରେ କୁଣ୍ଡେଇ କୁଣ୍ଡେଇ ମାରିଦେଲେଣି ମତେ। ଆଁ? ହଁ, ମୋ ମୁଣ୍ଡରେ ଉଙ୍କୁଣି ଥିଲା? ମୋ ମୁଣ୍ଡରେ ଉଙ୍କୁଣି ଅଛି ତୁ ଦେଖିଛୁ? ଏଇ ବୁଢୀ ପାଖରୁ ସବୁ ମୋ ପାଖକୁ ଆଉଛି। ଏଇ ଯୋଉ ଚୁଟି ତ ରଖିଛି ବୁଝା ଖଣ୍ଡେ, ସମ୍ଭାଳି ପାରୁନି, ଉଙ୍କୁଣି ମୁଜେ ପାଳୁଛି। ହଁ, ମୁଁ ଜାଣିଛି। ତୁ କହନି, ସେମାନଙ୍କୁ ନ ମାରିଲେ ସେମାନେ ମତେ ମାରିଦେବେ, ଜାଣିନୁ ତୁ। ଆଉ କଣ ଭାବୁଛୁ କି ତୁ? ତା ବାପା ମୁଣ୍ଡରେ ଦି ଚାରିଟା ବାଳ ବୋଲି ତା ମୁଣ୍ଡକୁ ଜମା ଯାଉନାହାନ୍ତି। ମୋରି ମୁଣ୍ଡରେ, ଆମ ପୁଅ ମୁଣ୍ଡରେ ବୁଝା ଖଣ୍ଡେ ରହିଛନ୍ତି। ଆଉ ହଉ, ସେ କଥା ଛାଡେ। ଆଉ ମୁଁ ଯାହା କହିଛି ସବୁ ମନେ ପକେଇକି ଦବୁ, ସବୁ ମନେ ପକେଇକି ଦବୁ। ହଁ, ଆଉ ଏତେ ଦିନ ଅଛି ବୋଲି ମୁଁ କହିଲି ନା, ଆଉ ମନେ ପଡିବ ନ ପଡିବ? ଆଁ? ହଁ, ଯା ଯା, ତୋର ଗାଈ ଗୋରୁଙ୍କୁ ତୋରାଣି ଦବୁ, ଆଉ ମୁଁ ବି ଯାଉଛି ରୋଷେଇ କରିବି। ହଁ, ଯାଉଛି। ହଁ, ମେଡିସିନ, ହଁ, ମେଡିସିନ ତୋ ଜ୍ୱାଇଁ ତ ସବୁ ମେଡିସିନ ମୋ ପାଖରେ ଆଣିକି ଥୋଇ ଦଉଛନ୍ତି। ହଁ, ତୁ ଆଉ ବେଶୀ କଥା କହନି, ମୋର ଖାଇଲେ ଖାଇବି, ନ ଖାଇଲେ ନାହିଁ। ଆଉ ତୁ ଯା, ତୋ କାମ କରିବୁ। ହଁ, ରଖୁଛି ରଖୁଛି।
ଟୋକଳି ଖଣ୍ଡକ କାହା ସହିତ ସେତିକି ବେଳେ ଗଜ ଗଜ ହଉଛି କି? ହାଁ, କାହା ସହିତ ଗଜ ଗଜ ହଉଛି? ଏ ଟୋକଳି ଖଣ୍ଡକ ଖଣ୍ଡେ ବାଳୁଙ୍ଗି ହେଇଗଲାଣି, ମହା ବାଳୁଙ୍ଗି ହେଇଗଲାଣି। ସବୁବେଳେ ସେ ମୋବାଇଲଟାକୁ କାନରେ ଗେଞ୍ଜି କାହା ସହିତ ଗେଜେ ଗେଜେ ହଉଥିବ। ମତେ ଯାହା ଲାଗିଲାଣି, ଏ ଦେଶ ଦୁନିଆ ତ ଯାହା ହଉଛି, ଗୋଟେ ଘଇତା ଥାଉ ଥାଉ କା ଆଉ ଗୋଟେ ଘଇତା ନେଇକି ପଳଉଛନ୍ତି। ସେଇ ଟୋକଳି ଖଣ୍ଡକ ସେଇ ଚକରେ ରହିଛି ବୋଧେ, ସେଥିପାଇଁ କାହା ଗୋଟେ ଫୋନ କରିକି ଡେଲି ଗୋଟେ ଗଜ ଗଜ ହଉଛି। ଆଉ ନା, ଏ ଟକଳିର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। କିଛି ନା କିଛି ଗୋଟେ ବ୍ୟବସ୍ଥା ତ କରିବାକୁ ପଡିବ। ଆଉ କଣ ବା, ଦିନ ଦି ପରଟାରେ ଏମିତି ତୁ ଚମକି ପଡୁଛୁ? ହଁ, ଚମକି ପଡୁଛୁ ନା ମୋ ଆଗେ ଟିକେ ଷ୍ଟାଇଲ ମାରୁଛୁ ବା?
କଣ ବା ଷ୍ଟାଇଲ ମାରୁଛି? କଣ ଷ୍ଟାଇଲ ମାରୁଛି? ଯଦି ତମେ ମୋ ପଛରେ ଅଛ, ଧୁଡ ଧାଡିକି ଖୁଡ ଖାଡିକି ଖୁସୁ ଖାସ କରିବା କଥା ନା ନାଇଁ? ଆସିକି ମୋ ପଛ ପଟରେ ଜମା ଭଳିଆ ଠିଆ ହେଇ ପଡୁଛନ୍ତି। ତମକୁ ଯିଏ ନାହିଁ ସିଏ ଦେଖିଲେ ଡରିଯିବ।
ଆଲୋ ନାଇଁ, ଯିଏ ନାଇଁ ସିଏ ଦେଖିଲେ କାହିଁକି ଡରିବ? କାହିଁକି ଡରିବ? ଯିଏ ତୋରି ଭଳିଆ ଖରାପ କାମ କରୁଥିବ, ସେଇମାନେ ଲୋକମାନଙ୍କୁ ଦେଖିଲେ ଡରିବେ।
ମାନେ ତମେ କଣ କହିବାକୁ ଚାହୁଁଛ? ତମେ କଣ କହିବାକୁ ଚାହୁଁଛ ତମେ?
ମୁଁ କଣ କହିବାକୁ ଚାହୁଁଛି ତୁ ବୁଝିପାରୁନୁ? ହାଁ, ତୁ ବୁଝିପାରୁନୁ?
କଣ କହୁଛ କହୁନା? ଆରେ, ଫଟେଉଛ କଣ ପାଇଁ ବା?
ଏଇଠି କାହା ସହିତ ଫୋନରେ ଗେଜେ ଗେଜେ ହଉଥିଲୁ? କାହା ସହିତ ଗେଜେ ଗେଜେ ହଉଥିଲୁ ତୁ?
ଆଚ୍ଛା, ତମକୁ ଶୁଭିଗଲା? ଏଇ କିଛି ଦିନ ହବ ବା ତୁମେ କହୁଥିଲ ତମ କାନ ଡିଫେକ୍ଟ ହେଇଯାଇଛି, ତମକୁ କିଛି ଶୁଭୁନି। ମୁଁ କାହା ସହିତ ଗେଜେ ଗେଜେ ହଉଥିଲା, ଏଇଟା କେମିତି ଶୁଭିଗଲା ବା? କେମିତି ଶୁଭିଗଲା ଏଇଟା?
ମୋର କାନ ଡିଫେକ୍ଟ ହେଇଛି, ଆଖି ନୁହଁ ଲୋ, ଆଖି ନୁହଁ। ତୋର ସବୁ ଜଳ ଜଳ କରିକି ଦେଖାଯାଉଛି, ତୁ କଣ କରୁଛୁ ଆଉ କଣ ନାହିଁ, ଆଉ କଣ ତୁ କରିବାକୁ ଯାଉଛୁ।
ଆଚ୍ଛା, ତମର ତ ତାହେଲେ ସେଟା ଭଗବାନଙ୍କର ବରଦାନ, ତ୍ରିକାଳଦର୍ଶୀ ତମେ। ଏଠି କଣ କରୁଛ? ଯାଅ, କୋଉ ପାହାଡ ଉପରକୁ ଯାଅ, ବସିକି ସମସ୍ତଙ୍କ ଭବିଷ୍ୟବାଣୀ ତାଙ୍କୁ ଦବ। ମୋ ପାଖରେ କାହିଁକି ଦଉଛ? ତମର ସ୍ଥାନ ଏ ଘରେ ନୁହଁ, ବନ ଜଙ୍ଗଲ ଏମାନଙ୍କ ଜାଗାରେ। ସେଠି ଲମ୍ବା ଲମ୍ବା ବାଳ କରିକି ବସିଯିବ ଗୋଟେ ପଥର ଉପରେ, ଓମ୍ ଓମ୍ ଏଇଗୁଡ଼ା ସବୁ ଜପ କରିବ ନା। ଆଉ ତ୍ରିକାଳଦର୍ଶୀ ଯେତେବେଳେ, ଭଗବାନଙ୍କର ଦାନ ପାଇଛ ଯେତେବେଳେ, କିଛି ନା କିଛି ଗୋଟେ ତମକୁ କରିବାକୁ ହିଁ ପଡିବ ନା।
ଆଉ ପଦେ କଥା କହିଥିବୁ, ଆଉ ପଦେ କଥା କହିଥିବୁ ତ ଜିଭ କାଟି ଆଣିବି, ତ ଜିଭକୁ ସିଧା କାଟି ଆଣିବି ମୁଁ।
ମତେ ଡର ଲାଗୁଛି, ହାତ ଫାତ ଜମା ଖୋଲିଦିଅ, ଜମା ଖୋଲିଦିଅ। ମତେ ଜମା ଦୁର୍ବଳିଆ ଲାଗୁଛି, ଥଣ୍ଡାରେ ପଡି ପାଡି ଯିବି। ଖୋଲା ଏ ହାତ।
ଖୋଲୁ ନାହିଁ ହାତ। ସବୁବେଳେ ଗୋଟେ ଏଇଭଳିଆ ଓଭର ଫାଜିଲ ହେଇ କଥାବାର୍ତ୍ତା କର, ମତେ ଜମା ଭଲ ଲାଗେନି, ଜମା ଭଲ ଲାଗେନି ବା ସେଥିପାଇଁ।
ଆଲୋ ଖେଚଡ଼, କହୁନୁ କାହା ସହିତ ଗେଜେ ଗେଜେ ହଉଥିଲୁ? ହେଁ, କାହା ସହିତ କଥା ହଉଥିଲୁ ତୁ?
ମୁଁ ମୋ ବୋଉ ସହିତ କଥା ହଉଥିଲି, ମୋ ବୋଉ ସହିତ ମାନେ ମୋ ମା ସହିତ, ବୁଝିପାରିଲ?
ଓହୋ, ମା ସହିତ କଥା ହଉଥିଲୁ, ମା ସହିତ। ଆଲୋ, ଯଦି ମା ସହିତ କଥା ହଉଥିଲୁ, ଏଠି ବସିକି ସମସ୍ତଙ୍କ ଆଗରେ କଥା ହେଲୁନି, ଏଠି ଲୁଚି ଲୁଚି କଣ କଥା ହଉଛୁ ବା? ଲୁଚି ଲୁଚି କଣ କଥା ହଉଛୁ?
ଏଇ ବଙ୍ଗଳାଟା ଘରର ଗୋଟେ କଣ, ଏ ବଙ୍ଗଳାଟା ଘରର ଗୋଟେ କଣ, ମୁଁ ଲୁଚି ଲୁଚି କଣରେ କଥା ହଉଛି? ମୋ ମସ୍ତିଷ୍କ ଆଉ କିଛି କାମ କରୁନି, ଜମା ଆଉ କାମ କରୁନି।
ମାନେ ତାହେଲେ ତୁ ତ ମା ସହିତ କଥା ହଉଥିଲୁ? ତ ମା ସହିତ କଥା ହଉଥିଲୁ ତୁ?
ନାଇଁ, ତମ ମା ସହିତ କଥା ହଉଥିଲି ମୁଁ, ତମ ମା ସହିତ।
ମଲା, ଏମିତି ଅବେଳଟାରେ କାହିଁକି କଥା ହଉଥିଲୁ ବା? କି କଥା ହଉଥିଲୁ ଯେ ଏମିତି ଦିନ ଦି ପରେ ଅବେଳ ଏମିତି କଥା ହଉଥିଲୁ? କି କଥା ହଉଥିଲୁ ବା?
ଆଉ ମାସେ ପରେ ନୁହଁ ସାବିତ୍ରୀ ବ୍ରତ ପଡିବ, ତାକୁ ଟିକେ ମନେ ପକେଇ ଦଉଥିଲି। ମତେ ଆର ବର୍ଷ କିଛି ଦେଇନି ବା, ସେଇଭଳିଆ ପଠେଇ ଦେଇଥିଲା। ମୁଁ ଏଠି ଖୋଲିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। ଆଉ ଭାଇକି ପଚାରିଲା ବେଳକୁ କହୁଛି ବୋଉ ଯାହା ଦେଇଛି ନା, ଆଉ ମୁଁ କଣ କରିବି? ସେଇଥିପାଇଁ ମୁଁ ମାସେ ଆଗରୁ ତାକୁ କହିଦେଇଛି, ସବୁ ରେଡି ରୁଡା କରିକି ଭଲିକି ମତେ ପଠେଇବୁ। ଆଉ ଫଳମୂଳ ତ ଆମ ବଗିଚାରେ ସବୁ ହେଇଛି, ସବୁ ତ ଦବ। ଆଉ ମୁଁ ସେଇ କଥା ତାକୁ ମନେ ପକେଇ ଦବା ପାଇଁ କଲ୍ କରିଥିଲି ଆଜିଠୁ।
ଓହୋ, ହଁ କି? ଏଇ ଯୋଉ ଆମ ସମୁଦିଣୀ ମୋ ବିଷୟରେ କିଛି କହୁଥିଲେ କି ଲୋ? ମୋ ବିଷୟରେ କିଛି କହୁଥିଲେ?
କାହିଁ, ତାର କିଛି କାମ ନାହିଁ କି ସେ ତମ ବିଷୟରେ ପଚାରିବ? ତମେ କଣ ତା ବିଷୟରେ ପଚାର କି? ହଁ, ଖାଇଲା ବେଳକୁ ଖାଲି କିଏ ଇଏ ପଚାରୁଛି, ସିଏ ପଚାରୁଛି, ଖାଲି ଖାଇଲା ବେଳକୁ। ଆଉ ବୋଉର ଯୋଉ ଜର ହେଇଥିଲା, ପଡିଥିଲା ସେ ଡାକ୍ତରଖାନାରେ, କାଇଁ ତା ପାଖକୁ ତ ଦିନେ ଯାଇନଥିଲ କି ଭଲ କି ଖରାପ ତାକୁ ଟିକେ ପଚାରି ନଥିଲ? ହଁ, ସବୁ ଖାଲି ଖାଇଲା ବାଲା।
ହ୍ୟାଲୋ, ଏଇ ହ୍ୟାଲୋ ହ୍ୟାଲୋ, ମତେ କହିବୁ ଡାବ ଗୋଟେ କାଣି ଦେଇ ପଠେଇବ କହିବୁ। ଏଇ ହ୍ୟାଲୋ, ଫୋନ କରିକି ତାକୁ ମନେ ପକେଇ ଦବୁ ତ ମାକୁ କହିବୁ ଡାବ ମୋ ପାଇଁ ପଠେଇଦବ, ନାଳି ନାଳି ହେଇଥିବ ଯୋଉ ଡାବ। ତମର ତ କେତେ ନଡିଆ ଗଛ ଅଛି, ଆଉ କହିବୁ ଲୋ। କଣ ଶୁଣୁଛି କି? ଦେଖୁନ କେମିତି ମୁଣ୍ଡାକୁ ଛୁଟି ଦେଇକି ପଳେଇଲା। ସେତିକି ଡାକୁଛି ମଜା ତ ଖଣ୍ଡେ ଖାଲି ବାଳୁଙ୍ଗି ବାଳୁଙ୍ଗି କଣ ଖାଲି କୁହେ। ଏ ଟୋକଳି ଖଣ୍ଡକ ଯାହା ହଉ ପଛେ, ଏ ସମୁଦୁଣୀ ଖଣ୍ଡକ ଯେତେବେଳେ ଭାର ପଠାଏ, ଭାରି ବଢିଆ ଜିନିଷ ପଠାଏ। ମନ ପୁରା ଖୁସି ହେଇଯାଏ ତ, ଆଉ ପୁରା ମନ ଖୁସି ହେଇଯାଏ। ଏଇ ତ ଗୋଟେ ବର୍ଷ ଆଉ ଏଇ 2-3 ବର୍ଷ ଆଗରୁ ଗୋଟେ କାନ୍ଦି ଡାବ ପଠେଇଥିଲା ପୁରା ନାଳି ନାଳି। ଓହୋ ହୋ, ମୋ ଆତ୍ମା ପୁରା ତୃପ୍ତି ହେଇଗଲା ବା ସେ ଜିନିଷ ପିଇକି। ଆହା, ମୋ ପାଟିରୁ ଖାଲି ଲାଳ ବୋହି ପଡୁଛି ସେ ନାଳି ନାଳି ଏ ଯୋଉ ଡାବ କଥା ଭାବିଲା ବେଳକୁ। ଓହୋ, ସେ ମାନେ ପାଣି ଯେତେ ମଧୁର ଆଉ ସେ ଯୋଉ ନାଳି, ଆହା, କେତେ ମିଠା, କେତେ ସୁଆଦିଆ, ନରମ ନରମ। ଓହୋ, ହେଲେ ଆଉ କାଇଁ ସେଇ ଦିନ କଣ ଆଉ ପଠଉଛି କି? ଜମା ତ ପଠଉନି। ଆଉ ଗଲା ଏତେ ବେଳ କିଏ ଫୋନ କରିଥିଲା? ଏଇ ଛାଡୁନି, କେତେ ସମୟ ପଇଛି। ଏତେ ବେଳ କିଏ କଲ୍ କରିଛି ବା? କିଏ ବା? ମୁଁ କଣ ପଢିପାରିବି ନା ଜାଣିପାରିବି? କିଏ ବା ଦେଖିବି? ଡାଇରେକ୍ଟ ଫୋନ କଲ୍ ଉଠେଇଲେ ଯାଇକି ଜଣା ପଡିବ ନା। ଆଉ ହ୍ୟାଲୋ, ଆଁ, କିଏ କହୁଛ ବା? ଆଗେ ନାଁଟା କୁହ, ପଛରେ କଥା କହିବ। ଓହୋ, ଆଲୋ ତୁ କିଲୋ? ଆଲୋ 8-10 ଦିନ ହେଲାଣି କାଇଁ କଲ୍ ଫଲ ନଥିଲା, ଦେଖା ନଥିଲା, ଏବେ ମନେ ପଇଲା କି? ହଁ, ପଖାଳ ଗଣ୍ଡେ ବଡି ଚୁରା ତ ଖାଇଛି ଆଉ। ହଁ, ର ର, ମୁଁ ଟିକେ ସେ ଘରକୁ ଯାଏ, ସେ ଟିକେ ବସିକି କଥା ହେବି। ହଁ, ର ର, ଟିକେ ସେଇଠି ଝରକା ବାଟେ ପବନ ଦବ, ସେଇଠି ବସିକି କଥା ହେବି, ରହ ଏଥା ଟିକେ। ହଁ, କହୁନୁ।
ଯେତେବେଳେ ପଚାରିଲା ବେଳକୁ ବଡି ଚୁରା, ପଖାଳ ଭାତ। ଆଉ ଜୀବନରେ କିଛି ଖାଉଛୁ ନା ଆଉ କିଛି ଖାଉନୁ ବା?
ମଲା, ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା ଖାଇବି ନା ମନ ଇଚ୍ଛା ତାଙ୍କର ଖାଇବି? ମତେ ବଡି ଚୁରା ଭଲ ଲାଗେ, ତାଙ୍କର ଆଳୁ ସିଝା, ପୋଡା ବାଇଗଣ ଏଗୁଡାକ ସବୁ ଦଳିଥିଲେ ଯେ ସେଥିରୁ ଟିକେ ଖଣ୍ଡେ ଖାଇଛି, ଖାଇନି କାହିଁ, ଖାଇଛି। ଏ ମୁଁ ଟିକେ ଅଧିକ ବଡି ଚୁରାଟା ଖାଇଛି ନା ଆଉ।
ହଁ, ବଡ ଲୋକିଆ ହେଇଗଲୁଣି, ମାଛ ଭାତ ନ ଖାଇକି ତୁ ସେଇ ବଡି ଚୁରା ଖାଉଥା। ହଁ, ସେଇଆ ଖାଉଥା ଖାଲି।
ହଁ, ଆଲୋ କଣ ଏମିତି ଅବାଗଟା କଲ୍ କରିଛୁ ଯେ? କଣ କିଛି କହୁଥିଲୁ କି?
ହଁ, କହୁଥିଲି। ଆଉ କହୁନଥିଲି କଣ ଖାଲି କଲ୍ କରିଛି? ଏ ଯୋଉ
ଆଗକୁ ସାବିତ୍ରୀ ବ୍ରତ ଆଉଛି, ମୋର ଗୋଟେ କଥା ମନେ ପଡିଲା ବୋଲି ମୁଁ ତୋ ପାଖକୁ କଲ୍ କରିଛି।
କି କଥା କହୁନୁ?
ଏଇ ଆର ବର୍ଷ ଏଇ ଯୋଉ ସାବିତ୍ରୀ ବ୍ରତରେ ମୋ ପାଇଁ ସଜବାଜ ଜିନିଷ ଗୁଡାକ କିଏ କିଣିଥିଲା କହିଲୁ? କିଏ ସେ କିଣିଥିଲା?
କାଇଁ, କଣ ହେଇଛି କି? ଆଉ ତୋ ବଡ ଭାଉଜ ବା କିଣିକି ଦେଇଥିଲା ସବୁ। କେତେ ଜିନିଷ କିଣିକି ଦେଇଥିଲା ମୁଁ ନିଜେ ଦେଖିଛି। କଣ କମ ଜିନିଷ, ଗୋଟେ ଡଲାର ଡଲେ କଷିଛି। ମୁଁ ଆଉ କିଛି କହିଲିନି, ମୋ ମନ ତ ଖୁସି ହେଇଗଲା। ଡଲେ ଜିନିଷ ଦେଲା ନା କଣ କମ ହେଇଛି?
ଛି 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 ଛି, ତୋ ମୁହଁକୁ ଟିକେ ଲାଜ କି ସରମ ବୋଲି କିଛି ନାହିଁ ଲୋ, କିଛି ନାହିଁ ଆଉ।
କାଇଁ, କଣ ହେଲା କି? ଆଁ, କଣ ହେଇଛି କି? ଏ ବଟୁ ଖଣ୍ଡକ ରାସ୍ତାରୁ ଅଧା ନେଇଯାଇଥିଲା ନା କଣ ବା?
ସିଏ ନେଇଛି କଣ ମାଇକିଆ ବେଶ ହବ? ମାଇକିଆ ବେଶ ହବ ସିଏ?
ତାହେଲେ କଣ ହେଇଛି? କଣ ହେଇଛି କହିଲୁ, ମୁଁ କିଛି ବୁଝିପାରୁନି।
ସେ ଭାଉଜ ଖଣ୍ଡକ ସବୁ 10 ଟଙ୍କିଆ ମାଲ ପକେଇଛି। ଏଇ ସୁନୁ ପାମ୍ପୁଡି ବାଲା ସବୁ ଆସୁନାହାନ୍ତି, ତାଙ୍କରି ପାଖରୁ ଚୁଟି ଫୁଟି ଦେଇକି ସେ ଜିନିଷ ଗୁଡାକ ପକେଇଛି। 10 ଟଙ୍କିଆ ଲିପଷ୍ଟିକ, 10 ଟଙ୍କିଆ ପାଉଡର, 10 ଟଙ୍କିଆ କ୍ରିମ, 10 ଟଙ୍କିଆ ସେ ଟିକିଲି, 10 ଟଙ୍କିଆ ସିନ୍ଦୁର, କଣ ସେ 10 ଟଙ୍କିଆ ନାହିଁ କହିଲୁ? ସବୁ ସେଗୁଡାକ 10 ଟଙ୍କିଆ।
ଆଁ, କଣ କହୁଥିଲ? 10 ଟଙ୍କିଆ ଜିନିଷ ପକେଇଛି? ଆଁ?
ଅନନ୍ୟ 10 ଟଙ୍କିଆ କଣ, 5 ଟଙ୍କିଆ ଯୋଉ ଆଇବୁରୁ ନୁହଁ, ସେଇଗୁଡାକ ବି ପକେଇଛି 5 ଟଙ୍କିଆ।
ଆଁ, କଣ କହୁଛୁ, ସତରେ ନା କଣ ବା?
ଆଉ ତତେ କଣ ମୁଁ ମିଛ କହିଲା ଭଳିଆ ଲାଗୁଛି? ଏଇ ବରଷ ତାକୁ କହିବୁ ଯେମିତି 10 ଟଙ୍କିଆ ମାଲ ନ ପକେଇବ। ତାକୁ କହିବୁ ସେ ନିଜେ ନେଇକି ଆସିବ। ଆଉ ଯଦି ମୁଁ 10 ଟଙ୍କିଆ ମାଲ ମୁଁ ଦେଖିଥିବି ନା, ତା ତଣ୍ଟିକୁ ଏଇଠି ଚିପି ଦେବି ମୁଁ, ଏଇଠି ଚିପି ଦେବି ମୁଁ। କହନି କହନି, ଆର ବର୍ଷ ମତେ ଯେତେ ଖରାପ ଲାଗିଲା। ଆମ ଗାଁରେ ଗୋଟେ ମାଇକିନା ଅଛି, ମାନେ ଭାଇ ଆସିକି ପହଞ୍ଚିବ କି ନାହିଁ, ସେ ଦୌଡ଼ିକି ଚାଲି ଆସିବ, ଦେଖିଆ ଦେଖିଆ ତୋ ଭାଇ କଣ ଆଣିଛି, ଦେଖିଆ ଦେଖିଆ ତୋ ଭାଇ କଣ ଆଣିଛି। ସେ 10 ଟଙ୍କିଆ ମାଲକୁ ଦେଖିକି ମୋ ଗୋଡ ରକ୍ତ ତ ମୁହଁକୁ ଉଠିଗଲା ଏକାଥରକେ। ଆଉ ସିଏ ତ ଯାହା ହେଲା ହେଲା, ସେ ମାଇକିନା ଖଣ୍ଡକ ଯେତେ ପ୍ରକାର କଥା କହିଲା ମତେ ଜାଣିଛୁ?
ଆଲୋ ଆଲୋ, ଆ ସିଏ ଏତେ ରକମର କଥା ଦେଇଛି ବୋଲି ମୁଁ କଣ ଜାଣିଛି କି? ମତେ ଦେଖା ହେଲା ଭୌତିକା ଜିନିଷ, ଭୌତିକା ଜିନିଷ ଦେଇଛି ନା ଦେଇଛି। ଆଉ ସେ 10 ଟଙ୍କା କି 5 ଟଙ୍କା ମୁଁ କେମିତି ଜାଣିବା?
ତୋର ବି ଆଉ ଏତେ କଥା ଜାଣିବା ଦରକାର ନାହିଁ। ତାକୁ ସିଧା ସିଧା କହିଦବୁ, ମୁଁ କହିଦଉଛି। ଏଥର ଯୋଉ 8-10 ଦିନ ପରେ ମୋ ପାଇଁ ଭାର ନେଇକି ଆସିବନି, ସେଇ ଟକଳିକୁ କହିବୁ ନିଜେ ନେଇକି ଆସିବ, ନିଜେ ନେଇକି ଆସିବ। ଯଦି ମୁଁ ଦେଖିଦେବି ସେ 10 ଟଙ୍କା ଜିନିଷ ପଡିଛି, ସେଇଟା ବେକକୁ ଚିପିଦେବି, ସେଇଟା ତ ଚିପିଦେବି ଆଉ।
ହଉ ହଉ, ଯଦି କହୁଛୁ ତାକୁ ତ ମୁଁ କହିବି, ସେ ନେଇକି ଯିବ। ମୁଁ ତା ସହିତ କଥା ବି ଏମିତି କଣ ପାଇଁ ପକେଇଛି।
ଆଉ ତୁ କଣ କରୁଛୁ କଣ? ସେପଟେ କଣ ମେଘ ଉଠିଲାଣି ବୋଲି ଲୋକ କହିଲେଣି। ମୁଁ ରଖ, ମୁଁ ଯାଉଛି।
ଆଁ, ମେଘ ଉଠେଇଲାଣି? ହଉ ହଉ ହଉ, ଯା ଯା। ଇଏ ଟୋକଳି ଖଣ୍ଡକ ମହା ଖେଚଡ ଅଛି। ଆଁ? 10 ଟଙ୍କିଆ ଜିନିଷ ମୋ ଝିଅକୁ ଦେଇ ଦେଇଛୁ। ଏତେ ହାପୁଲ ଜିନିଷ ଆଣିକି ମୋ ଆଖି ସାମ୍ନାରେ ଖାଲି ହଲେଇଲା, ହେଲା ଏଟା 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 କେତେ ଜିନିଷ ମୁଁ ଦଉଛି ଦେଖ। ଏ ତା ବୋଲି 10 ଟଙ୍କିଆ ଜିନିଷ ଦେଇ ଦେଇଛୁ ନା ମୋ ଝିଅକୁ? ଆଁ, ଏଇଥରକର ଅଲ ଟୋକଳି, ତତେ ମୁଁ ପଠେଇବି, ତୁ ଯା, ତୁ ତ ଯିବୁ ନେଇକି, ଆଉ ତୁ ଯିବୁ।